ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ କାଲି 18 ଜଣଙ୍କ ପ୍ରାର୍ଥୀ ଘୋଷଣା କଲା, ସେ ଭିତରେ ବଲାଙ୍ଗୀର ପାର୍ଲାମେଣ୍ଟରୁ ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଜୀଙ୍କୁ ଟିକଟ ଦେଇଛି। ଆଉ ଆମେ ସବୁ ଜାଣିଛୁ, ମହାରାଣୀ ସଙ୍ଗୀତା ସିଂଦେଓଜୀ ଲଗାତାର ଭାବରେ ବଲାଙ୍ଗୀର ପାର୍ଲାମେଣ୍ଟରୁ ଭାରତୀୟ ଜନତା ପାର୍ଟିକୁ ରିପ୍ରେଜେଣ୍ଟ କରି ଆସୁଛନ୍ତି। ବିଗତ ପାଖାପାଖି 6 ଥର, ମୋତେ ଲାଗୁଛି 6 ଥର ନା 6 ନାହିଁ 7 ଥର ପାଇଁ ସେ ଭାରତୀୟ ଜନତା ପାର୍ଟି ତରଫରୁ ଲଢ଼ିଛନ୍ତି। ସେ ଭିତରୁ 4 ଥର ଜିତି ସାରିଛନ୍ତି। ଏବେ ପୁଣି ଥରେ ଏଥର ସପ୍ତମ ଥର ପାଇଁ ତାଙ୍କୁ ଟିକଟ ଦିଆହେଇଛି। ଆଉ ମୁଁ ଆଶା କରୁଛି କି ଯେଉଁ ପ୍ରକାର ଢଙ୍ଗରେ ମାହୋଲ ଆଉ ବାତାବରଣ ଅଛି ପାର୍ଲାମେଣ୍ଟରେ, ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓ ବିପୁଳ ପରିମାଣ ସଂଖ୍ୟା ଭୋଟରେ ଜିତିବେ। ଏବଂ ସବୁଠୁ ବଡ଼ କଥା ହେଲା, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ବିକାଶମୂଳକ ଚିନ୍ତାଧାରା ଏବଂ ଅଞ୍ଚଳର ତାଙ୍କର ସମସ୍ତ କାର୍ଯ୍ୟକ୍ରମ ତଳ ସ୍ତରରେ ଯେଉଁ ପ୍ରକାର ଢଙ୍ଗରେ କାର୍ଯ୍ୟକାରୀ ହେଉଛି, ଆଉ ତାକୁ ଅଟକାଇବା ପାଇଁ ଯେଉଁ ପ୍ରକାର ଢଙ୍ଗରେ ରାଜ୍ୟ ସରକାର ଅବରୋଧ କରୁଛନ୍ତି, ଏସବୁକୁ ଦେଖିଲା ପରେ ଅଞ୍ଚଳ ଲୋକ ଭାରତୀୟ ଜନତା ପାର୍ଟି ପ୍ରତି ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ବହୁତ ସଂଖ୍ୟା ଭୋଟରେ ଆମେ ଜିତିବୁ।
ଯେହେତୁ କେନ୍ଦ୍ରରୁ ଯୋଜନା ଆସୁଛି ଓଡ଼ିଶାକେ, ଯେହେତୁ ସେଇ ଯୋଜନା ଗାଁ ଗାଁକେ ଯାଉଛେ, କିନ୍ତୁ ରାଜ୍ୟ ସରକାର ସେଟାକେ ବାହାବା ନେଉଛନ୍, ଯେହେତୁ କି ଯେନ୍ଟାକି ରାଜ୍ୟ ଆମର ବିଜେପି ମାନେ ତାକୁ ମାନେ ଲୋକଙ୍କ ପାଖେ ଠିକ୍ ହିସାବ ପହଞ୍ଚି ନି ପାରୁଛନ୍, ତ କାଣା କରିବେ?
ଦେଖନ୍ତୁ, ବିଗତ ଦିନରେ ଆମେ ଏସବୁ ବିଷୟ ଆଲୋଚନା କରୁ। 2017କୁ ଯଦି ମନେ ପକାଇବେ, 2017 ପଞ୍ଚାୟତ ନିର୍ବାଚନରେ ଗୋଟେ ଇସ୍ୟୁ ହେଇଥିଲା, ଯେଉଁ ଚାଉଳ ଟଙ୍କିକିଆ ଚାଉଳ ନବୀନ ବାବୁ ଦେଉଛନ୍ତି ବୋଲି ଚାରିଆଡ଼େ ସେମାନେ ଚର୍ଚ୍ଚା କରିକିରି 2014 ନିର୍ବାଚନ ବିପୁଳ ସଂଖ୍ୟାରେ ଜିତିଥିଲେ। 2017ର ଯେତେବେଳେ ପାର୍ଲାମେଣ୍ଟ ଆପଣଙ୍କର ଇଏ ଇଲେକ୍ସନ୍ ଆସିଲା, ପଞ୍ଚାୟତ ଇଲେକ୍ସନ୍, ସେ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏ ବିଷୟଟା ଲୋକଙ୍କ ପାଖକୁ ନେଇକି ପହଞ୍ଚାଇ ପାରିଲା, ତ ତୁ ସାଙ୍ଗେ ସାଙ୍ଗେ ରେଜଲ୍ଟ ଉଲ୍ଟା ହେଇଗଲା। ଲୋକ ଯେତେବେଳେ ବୁଝିବା ଆରମ୍ଭ କଲେ ଯେ ଏଇଟା କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଜୀଙ୍କ ତରଫରୁ ଚାଉଳ ଆସୁଛି, କେବଳ ବିଜୁବାବୁ ତାଙ୍କ ନିଜ ଫଟୋ ଲଗେଇକି ୱା ୱା ନେଉଛନ୍ତି, ଠିକ୍ ସେଇ ଢଙ୍ଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେ ବି ଘର ଆସିଛି, ବିଜୁ ପକ୍କା ଘର ନାଁରେ ସେଇଠି ଗୋଟେ ଷ୍ଟିକର ମାରିଦେଇକି ତାଙ୍କୁ ୱା ୱା ନେବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ବିଗତ ଦିନରେ କେନ୍ଦ୍ରୀୟ ଟିମ୍ ବି ଆସିଲେ, ଇନକ୍ୱାରି ହେଲା, 11,000 କୋଟି ଟଙ୍କାର ମିସ୍ଆପ୍ରୋପ୍ରିଏସନ୍ର କଥା ଆସିଲା, ବିଭିନ୍ନ ପ୍ରକାର ଆଡ଼ଭାଇଜରୀ ଦିଆଗଲା ଏମାନଙ୍କର ବିରୋଧରେ ନିଅ, କିନ୍ତୁ ରାଜ୍ୟ ସରକାର ନିଦାବିଷ୍ଣୁ ଭଳିଆ କିଛି କାର୍ଯ୍ୟକାରୀ କଲେ ନାହିଁ। ଏସବୁ ବିଷୟ ଆମେ ତଳ ସ୍ତରକୁ ନେଇକି ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛୁ। ତ ସଙ୍ଗେ ସଙ୍ଗେ ଆପଣ ଦେଖିଥିବେ, ବିଗତ ଦିନରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ନାଁରେ ଗୋଟେ କେନ୍ଦ୍ର ସରକାରଙ୍କ ତରଫରୁ ଗାଡ଼ି ଆସିକି ବୁଲିକି ଯାଇଥିଲା। ସେଥିରେ ସମସ୍ତଙ୍କୁ ଏ ପ୍ରକାର ସୂଚନା ଦିଆଯାଇଥିଲା କି କେନ୍ଦ୍ର ସରକାର ଦେଶ ଆମ ରାଜ୍ୟର ଗରିବମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ମହିଳାଙ୍କ ପାଇଁ, ଯୁବକଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛି ଆଉ ସେଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି, ଇଏକୁ ସଚେତନ କରିବା ପାଇଁ ଗାଡ଼ି ବୁଲିଛି। ତ ସ୍ୱାଭାବିକ ଭାବରେ ଏସବୁ ଘଟଣାକୁ ଆମେ ଯଦି ଇଏ କରିବା, ସମୀକ୍ଷା କରିବା, ତାହେଲେ ପାଇବା ଯେ ଲୋକ ବୁଝିବା ଆରମ୍ଭ କଲେଣି ଯେ ନବୀନ ବାବୁଙ୍କର ସରକାର କେବଳ ପ୍ରଚାର ସର୍ବସ୍ୱ ସରକାର, ଆଉ କେନ୍ଦ୍ର ସରକାରଙ୍କର ଯୋଜନାକୁ ନିଜସ୍ୱ ଯୋଜନା କହିକି ଲୋକଙ୍କୁ ପ୍ରଚାର କରି ଭୋଟ ନେବାରେ ମାହିର। ସେ କଥା ବି ଲୋକ ବୁଝିବା ଆରମ୍ଭ କଲେଣି। ଆଉ ଏଥର 2024 ନିର୍ବାଚନରେ ଆପଣ ଦେଖିବେ ସେମାନେ କେଉଁ ପ୍ରକାର ଢଙ୍ଗରେ ପରାଜୟ ବରଣ କରିବେ।
ସାର୍, 2024 ନିର୍ବାଚନ ଯେହେତୁ ବି ଆସୁଛି, କାଣା ମୁଦ୍ଦା ନେଇକରି ଭୋଟର ପାଖକୁ ଯିବ?
ନାଇଁ, ମୁଦ୍ଦା ତ ଦେଖନ୍ତୁ ବହୁତ ଗୁଡ଼ାଏ। ସବୁଠୁ ବଡ଼ ମୁଦ୍ଦା ହେଲା ଆମର ଏଠି ଦେଖନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକାଶ ନମ୍ବର 1। ନମ୍ବର 2ରେ ଆପଣ ଦେଖିବେ 500 ବର୍ଷର ଯେଉଁ ଅପେକ୍ଷା ଥିଲା ଏଠି ରାମ ମନ୍ଦିର, ଯେଉଁଥିପାଇଁ ଲଢ଼େଇ କରି ବିଭିନ୍ନ ଖପିଗଲେ 4ଟା 5ଟା ପିଢ଼ି, ସେଇ ରାମ ମନ୍ଦିରକୁ ଏବେ ସଫଳ କରିଦିଆହେଲା। ଭବ୍ୟ ରାମ ମନ୍ଦିର ତିଆରି ହେଲା, ରାମଲାଲାଙ୍କ ମୂର୍ତ୍ତି ସ୍ଥାପନ ହେଲା। ତତ୍ ସଙ୍ଗେ ସଙ୍ଗେ ସବୁଠୁ ବଡ଼ କଥା ହେଲା ଦେଶର ସୁରକ୍ଷା ଆଉ ଆନ୍ତରିକ କ୍ଷେତ୍ରରେ ଆପଣ ଦେଖିବେ ଆନ୍ତର୍ଜାତୀୟ କ୍ଷେତ୍ରରେ ଭାରତର ସମ୍ମାନର ବୃଦ୍ଧି, ଏସବୁ ତ ଆମ ପାଇଁ ଗୋଟେ ମୁଦ୍ଦା। ତତ୍ ସଙ୍ଗେ ସଙ୍ଗେ ସବୁଠୁ ବଡ଼ ମୁଦ୍ଦା ଯଦି ଆପଣ କହିବେ ତାହେଲେ ରାଜ୍ୟ ସରକାରଙ୍କର ବିଫଳତା। ଏତେ ସବୁ ଯେତିକି ଯେଉଁଠି ବି ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର ଅଛି ଆଉ କେନ୍ଦ୍ରରେ ଯେହେତୁ ଆମ ସରକାର ଅଛି, ଏ ଦୁଇ ଜଣଙ୍କର ଯେଉଁ ପ୍ରକାର ଢଙ୍ଗରେ ବିକାଶ ସେଇ ରାଜ୍ୟମାନଙ୍କରେ ହେଇଛି, ସେ ତା ତୁଳନାରେ ଓଡ଼ିଶାର ବିକାଶ ହେଇନାହିଁ। ତ ସେଇଥିପାଇଁ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ର ସରକାରର ଆବଶ୍ୟକତା ଅଛି। ଏ କଥା ଲୋକ ବୁଝିବା ଆରମ୍ଭ କଲେଣି। ଏଇ ମୁଦ୍ଦାକୁ ନେଇକି ଭାରତୀୟ ଜନତା ପାର୍ଟି ଆସନ୍ତା ଦିନରେ ଲୋକଙ୍କ ପାଖକୁ ଯିବ ଆଉ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଆମେ ବିପୁଳ ସଂଖ୍ୟାରେ ଜିତିବୁ।